ଜୟ ଜଗନ୍ନାଥ। ବହୁତ ଦୁଃଖର କଥା ନା, ଗୋଟେ ଝିଅ, ଆପଣମାନେ ତ ଶୁଣିଥିବେ, ଗୋଟେ 7 ଦିନ ହେଲା ଗୋଟେ ଝିଅ ତା ଶାଶୁଘରର ଗେଟ୍ ସାମ୍ନାରେ ବସିଛି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଗୋଟେ ବେଳେବେଳେ ଗୋଟେ ଝିଅ କେତେ ଅଲୋଡ଼ା ହେଇଯାଏ ଗୋଟେ ପରିବାର ପାଇଁ। କେତେବେଳେ ଚାହେଁ, ସମସ୍ତେ ଝିଅ ତ ମାନେ ଚାହାନ୍ତି ମା ରୂପରେ, ଭଉଣୀ ରୂପରେ। ସମୟ ଥିଲା ଯେ କେତେବେଳେ ମାନେ ଝିଅ କେହି ଚାହୁଁନଥିଲେ, ବର୍ତ୍ତମାନ ବୋହୂ ବି ଚାହୁଁନାହାନ୍ତି। ନିଜ ପସନ୍ଦର ଚାକିରି, ଷ୍ଟାଟସ୍ ସବୁ ଦରକାର। ମଣିଷ କେତେ ଦିନର, ସମସ୍ତେ ଜାଣନ୍ତି ଆଜି ସମୟ, ମାନେ ଆଜି ସମୟ କେବେ ସବୁ ଜିନିଷର ଗ୍ୟାରେଣ୍ଟି ଅଛି, ଜୀବନର କେବେ ନାହିଁ। ଆମେ ନା ଧନ ସମ୍ପତ୍ତି ଷ୍ଟାଟସ୍ କ'ଣ ବା ନେଇଯିବା? ବଟ୍ ଆଜି ଏଇ ଯଦି ତପସ୍ୱିନୀ ଭଉଣୀ ପାଇଁ ଯଦି ଆଜି ଶ୍ୱଶୁର ଘର ବାଟ ବନ୍ଦ ହେଇଯାଇଛି, କାଲି ସକାଳେ ହଜାର ତପସ୍ୱିନୀ ବାହାରିବେ। ଆଉ ଟିକିଏ କଥାରେ ଶାଶୁଘର ଲୋକ ଚାହିଁଲେ କେସ୍ ଫାଇଲ୍ କରିକି ବି ଏମିତି ଘରୁ ବାହାର କରିଦେବେ। ସେ ତପସ୍ୱିନୀ କୁଆଡ଼େ ଯିବେ? ଆମେ ପିଲାଟି ବେଳରୁ ମୁଣ୍ଡରେ ଆମର ପଶିଛି, ସମସ୍ତଙ୍କ କୁହନ୍ତି ଝିଅ ପର ଘରକୁ ଜନ୍ମ ହଉ ହଉ ସେ ବାପଘର ଲୋକ, ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ। ଗୋଟେ ଝିଅ ଜନ୍ମ ହଉ ହଉ ବାପଘର ମାନେ ଭାବି ନିଅନ୍ତି ଏ ତ ଝିଅ ପର ଘରକୁ, ପର ଘରକୁ ତ ଝିଅ ପର ଘରକୁ ଜନ୍ମ ପର ଘର ପାଇଁ ଜନ୍ମ ନେଇଛି। ଆଜି ସେ ପର ଘର ଆସିକି ପିନ୍ଧାରେ ବସେଇ ଦେଲେ। ସେ କାହା ପାଇଁକି ନିଜର ହେଲାନି, କାହାର ପାଖକୁ ସେ ଯିବ? ସିଏ ତ ଏତିକି ମାନେ ତାଙ୍କର ହଜବେଣ୍ଡ ଭାବିବା ଦରକାର, ସିଏ ତ ଅସୁନ୍ଦରୀ ନୁହେଁ କି ଅଶିକ୍ଷିତ ନୁହେଁ କି ପାଠ ପଢ଼ିଛି, ଦେଖିବାକୁ ବି ସୁନ୍ଦର, ସେ ବି ଗୋଟେ ଡକ୍ଟରକୁ ବାହା ହେଇପାରିବ। କିନ୍ତୁ ଏତେ ଲୋକ ଅପବାଦ ନେଇକି ବି ସେ ତୁମ ପିଣ୍ଡାରେ କାହିଁକି ପଡ଼ି ରହିଛି? ତୁମଠୁ କ'ଣ ସେ ତୁମକୁ ସେମିତି ମନ ଭିତରେ ସେମିତି ତୁମ ସ୍ୱାମୀ ଭଳିଆ ଭାବେ ବୋଲି ତାର ଆତ୍ମସମ୍ମାନକୁ ବଳି ପକାଇ ତୁମ ପିଣ୍ଡାରେ ସେ ବସି ରହିଛି। ତମେ ସେମିତି ଭଲ ପାଇବା ଅଛି ବୋଲିକି ସ୍ୱାମୀ ବୋଲି ମନ ଭିତରେ ସେ ତୁମକୁ ଗ୍ରହଣ କରିସାରିଛି। ତୁମେ ଏତିକି ବୁଝିପାରୁନ? ସେ ଗୋଟେ ପିଲା 7 ଦିନ ହେଲା ତୁମେ ଯାହାକୁ ମାନେ ଏତେ ଭଲ ପାଉଥିଲ, ସେ କାକର ଥଣ୍ଡା ଏତେ ନିନ୍ଦା ଅପବାଦ ସହିଲା ପରେ ମଧ୍ୟ ତୁମ ପିଣ୍ଡାରେ ବସି ରହିଛି। କାହା ପାଇଁକି ତୁମେ ଯଦି ଏମିତି ବର୍ତ୍ତମାନ ଗୋଟେ ପୁରୁଷ ସମାଜକୁ ଗୋଟିଏ ଏଇ ଗୋଟିଏ କଥାରୁ ଶିଖିନିଅ, ଯେଉଁମାନେ ଏତିକି ବାପା ମାଆଙ୍କ କଥା ଏତେ ପରିଚାଳିତ, ତାଙ୍କ ଖୁସି ପାଇଁ ତୁମେ ଗୋଟେ ଝିଅ ସହିତ ଖେଳିପାରୁଛ, ତ ପ୍ରଥମେ କାହା ସହିତ କମିଟେଡ଼ ହେବା ପୂର୍ବରୁ ବାପା ମାଆଙ୍କର ପରମିସନ୍ ନିଅ। ଏ ତ ତୁମେ ମ୍ୟାରେଜ୍ କରିବ, ପୁଣି ରିଲେସନସିପ୍ରେ ରହିବ, ବର୍ଷେ 2 ବର୍ଷ ପରେ ତୁମ ବାପାଙ୍କ ବା ମାଆଙ୍କ ପେରେଣ୍ଟସ୍ଙ୍କ କଥା ମନେ ପଡ଼ିବ, ଆଉ ତାଙ୍କ ସିଏ ଯାହା କହିବେ ତୁମେ ସେଇଆ କରିବ। ଯଦି ତୁମେ ଏମିତି ବାପା ମାଆଙ୍କ କଥା ମାନିବା ବହୁତ ଭଲ କଥା, କିନ୍ତୁ କାହାକୁ ଭଲ ପାଇବା ପୂର୍ବରୁ, କାହାକୁ କଥା ଦେବା ପୂର୍ବରୁ ପ୍ରଥମେ ବାପା ମାଆଙ୍କର ପରମିସନ୍ ନିଅ ଯେ ବାପା, ମୁଁ ଏଇ ଝିଅକୁ ଭଲ ପାଇବି, ମୁଁ ଆକୁ ବାହା ହେବି, ତୁମେ ପରମିସନ୍ ଦେଲେ ମୁଁ ରିଲେସନସିପ୍ ରଖିବି। ବର୍ତ୍ତମାନ କାହିଁକି ବାପା ମାଆଙ୍କ କଥା ଭାବୁଛ? ସେ ଝିଅର ଜୀବନ କ'ଣ ହେବ କେବେ ଚିନ୍ତା କରିଛ? ସେ ଝିଅ ଜାଗାରେ ଯେ ତୁମ ନିଜ ଝିଅ ରହିଲା, ତୁମ ନିଜ ଭଉଣୀ ରହିଲା, ତୁମକୁ କେମିତି ଲାଗିବ? ତୁମେ ଯାହାକୁ ତ ହେଲେ ଭଲ ପାଇବ, ସେ ଝିଅର କ'ଣ କମି ଅଛି? କିଛି ତ କମି ନାହିଁ। ତାପରେ ବି ଏତେ କ'ଣ ମାନେ ଝିଅ କ'ଣ ଏତେ ଅଲୋଡ଼ା ହେଇଯାଏ ବେଳେବେଳେ? ଆମେ ଝିଅଠାରୁ ଜନ୍ମ ନେଉଛେ, ଝିଅ ଥିଲେ ଘରେ ଓଷା ବା ଅଛି, ପର୍ବପର୍ବାଣୀ ଅଛି, ସବୁକିଛି ତ ଝିଅ ପାଇଁ। କେତେ ଗୋଟେ ଝିଅ ଆମେ ଆଜି ଆମେ ଗୋଟେ ନାରୀ ଜାତି ଅସୁରକ୍ଷିତ, ସବୁଥିରେ ଆମେ ମାନେ ଅତ୍ୟାଚାରିତ, ସବୁଥିରେ। କୌଣସି କାର୍ଯ୍ୟ କ୍ଷେତ୍ରରେ ଗଲାବେଳକୁ ଆମକୁ ଡର ଲାଗେ ଯେ ସେଠି କେଉଁ ପ୍ରକାର ଲୋକ ଅଛନ୍ତି। ତ ଆଜି ଗୋଟେ ଶାଶୁଘରେ ବି ସେ ଅସୁରକ୍ଷିତ। କ'ଣ ପାଇଁକି ସେ ବର୍ତ୍ତମାନ ସେ ପିଣ୍ଡାରେ ବସିଛି? ଘରର ବୋହୂ ଯଦି ପୁଅର ଅଧିକାର, ଗୋଟେ କଥା, ଗୋଟେ ଯଦି ପୁଅର ଅଧିକାର ଘରେ ରହିବାର ଅଛି, ବୋହୂର କ'ଣ ପାଇଁ ନାହିଁ? କ'ଣ ପାଇଁ ବୋହୂର ନାହିଁ? ବୋହୂ କ'ଣ ପାଇଁ? ସିଏ ବି ତ ଘରର, ଯଦି ପୁଅର ଅଧିକାର ଅଛି ତ ପୁଅର ଅଧିକାର ମାନେ ବୋହୂର ଅଧିକାର ଅଛି ଘରେ ରହିବା ପାଇଁ। ସେ ତ ତୁମର କୋର୍ଟ ତୁମେ ଜଣେ ତୁମେ ଫାଇଲ୍ କରାହେଇଛି, ତୁମେ ତ କୋର୍ଟରେ ତ ତୁମେ ଡିଭୋର୍ସ ତ ହେଇନି ନା ଏପର୍ଯ୍ୟନ୍ତ। ଗୋଟେ ଝିଅ ଯଦି ପର ଘର ଯଦି ସେ ବାହା ହେଇକି ଆସିଲା, ସେ ତ ଘରର ସବୁ ଅଧିକାର ସେଠୁ ଯାଇକି ରହିବ। ଗୋଟେ ଶାଶୁ ଘରେ, ଗୋଟେ ବାପ ଘରେ କେତେ ଦିନ ଗୋଟେ ଝିଅ ରହିପାରିବ? ଆଜି ଆମ ଓଡ଼ିଆ ସଂସ୍କୃତି କହୁନି, ବାପ ଘରେ ଯଦି 15 ଦିନ ମାସ ରହିଲେ ସାହି ପଡ଼ିଶା ବି ଟୁପୁର ଟାପୁର ହୁଅନ୍ତି। ସେ କାହିଁକି ଆସିକି ରହୁଛି ଏଠି? ଏଠି ବାପ ତାକୁ ଶାଶୁଘରେ କ'ଣ ହେଇଛି ଅସୁବିଧା ଘଟଣା, ଶାଶୁଘର ବାହାର କରିଦେଇଛନ୍ତି, କେତେ କଥା ସହିବା ପାଇଁ ପଡ଼େ। ଲକ୍ଷ୍ମୀ ସାଆନ୍ତାଣୀ ବି କେବେ ଯାଇକି ରହିନଥିଲେ ତାଙ୍କ ବାପ ଘରେ।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ହେଇଥିଲା, ସେ ତାଙ୍କର ସେ ନିଜେ ଯଦି ସେମିତି ସମୟ ତ ଆସିନି, ତାଙ୍କ ସ୍ୱାମୀ ତ ଚାହୁଁଛନ୍ତି, ସ୍ୱାମୀ ତ ନିଜେ ରୋଜଗାରକ୍ଷମ, ନିଜେ ସ୍ତ୍ରୀକୁ ଚଳେଇ ପାରିବେ। ବାପା କ'ଣ ପାଇଁ କି ଗ୍ରହଣ କରୁନାହାନ୍ତି? କାହିଁକି ବେଳେବେଳେ ନାରୀ ଏତେ ଅସୁରକ୍ଷିତ, ଏତେ ଅଲୋଡ଼ା ହେଇଯାଉଛନ୍ତି? ସମୟ ଆସିବ ଯେ ଆମେ ମାନେ ଆଜି ଆମେ ନିଜକୁ ଅସୁରକ୍ଷିତ ମନେ କରୁଛୁ ଯେ ଯଦି ଗୋଟିଏ ତପସ୍ୱିନୀ ଏମିତି ଯଦି ଶାଶୁଘର ଲୋକ ବାହାର କରିଦେଲେ, ଖାଲି ହଜାର ତପସ୍ୱିନୀକୁ ଲୋକ ବାହାର କରିଦେବେ। କେତେ ତପସ୍ୱିନୀ ପିଣ୍ଡାରେ ବସିବାର ସାହସ ନେଇପାରିବେ? ସେ ତପସ୍ୱିନୀ ଭଉଣୀଙ୍କର ସାହସ ଅଛି ବୋଲି କି ସପୋର୍ଟ ଅଛି ବୋଲି ବର୍ତ୍ତମାନ ମାନେ ସେ ଠିଆ ବାହାରେ ବସି ପାରୁଛନ୍ତି। ହଜାର ତପସ୍ୱିନୀ ଏମିତି ବାହାରେ ବସିପାରିବେନି, ଏତେ ସାହସ ନେଇ କରିପାରିବେନି। ଏମିତି କିଏ କିଏ କେତେ ଭୁଲ ବାଟ ରାସ୍ତାକୁ ବାଛି ନେବେ? ଏମିତି ଗୋଟେ ବାଟ କରିବା ଦରକାର। ଶାଶୁଘରେ ରହିବା ପାଇଁ, ରଖିବା ପାଇଁ ତାକୁ ବାଧ୍ୟ। ଯଦି ଦୁନିଆ ଏ କରୁଛନ୍ତି, ତାଙ୍କର କ'ଣ କେହି କିଛି କରିପାରୁନାହାନ୍ତି? ଘର ଭିତରେ ଗୋଟେ ଝିଅର ଗୋଟେ ଆମ ଓଡ଼ିଆ ଅଛି, ଗୋଟେ ପିଣ୍ଡାରେ ମାନେ କାକର ହେଇଥିଲେ ବି ତାଙ୍କୁ ଆମେ ଘରେ ଗେଷ୍ଟ ରଖିପାରୁଛେ। ଗୋଟେ ଘରର ବୋହୂ ସେ ରହୁଥିଲା, ତ ଘରେ ପାଇଁ ଜାଗା ନାହିଁ। ସେ ତାଙ୍କ ଘରେ ପିଣ୍ଡାରେ ବସିଛି ଗୋଟେ ଝିଅ। ଶୁଣିଲେ ଦୁଃଖ ଲାଗୁଛି। କେତେ ତପସ୍ୱିନୀ ଏମିତି ବାହାରିବେ ଯେ ପୁଅମାନେ ତାର ଫାଇଦା ଉଠେଇବେ, କୋର୍ଟ ମ୍ୟାରେଜ୍ କରିଦେବେ, ମ୍ୟାରେଜ୍ କରିଦେବେ, 2 ବର୍ଷ 5 ବର୍ଷ ରହିବେ, ତାପରେ କୋର୍ଟ ନୋଟିସ୍ ପକେଇ ପଠେଇଦେବେ, ଡିଭୋର୍ସ ନୋଟିସ୍ ପଠେଇ ଦେଇକି ବାସ୍ ଘରେ ବସିବେ। ଯେହେତୁ ଗୋଟେ ତପସ୍ୱିନୀ ନ୍ୟାୟ ପାଇନି, ହଜାର ତପସ୍ୱିନୀ ନ୍ୟାୟ ପାଇବେନି, ପୁଅମାନଙ୍କ ସାହସ ହେଇଯିବ ନା। ମାନେ ଭାବିଲେ କେତେ ଦୁଃଖ ଲାଗୁଛି। ଆଜି ଆମେ କେଉଁଠି ଯାଇକି ପହଞ୍ଚିଲାଣି, ମାନେ ଆଧୁନିକତାକୁ ଦୁନିଆ ଗ୍ରହଣ କଲାଣି, କିନ୍ତୁ ନାରୀ ଯେଉଁଠି ଥିଲା ଆଜି ସେଇଠି, ସେଇ ଅବହେଳିତ, ସେଇ ଲାଞ୍ଛିତ, ସେଇ ଅପମାନିତ ଆଉ ସେଇ ମାନେ ଅଲୋଡ଼ା ହେଇଗଲା। କିଏ କାହିଁକି ଝିଅ ଚାହିଁବ ଏମିତି ଇଏରେ? କାହିଁକି କିଏ ଝିଅ ଚାହିଁବ? ଝିଅ ଚାହିଁବା ତ ବର୍ତ୍ତମାନ ଝିଅ ପାଇଁକି ବି ଲୋକ ଡରିଲେଣି। ଝିଅକୁ ମାନେ କେଉଁ ପ୍ରକାର କ୍ଷେତ୍ରରେ ସେ ସୁରକ୍ଷିତ ନୁହେଁ। ଗୋଟେ ଶାଶୁଘରେ ଯଦି ଝିଅ ସୁରକ୍ଷିତ ରହିଲାନି, ସେ ତାର ସିଏ ଗୋଟେ ମାନେ ପଡ଼ି ରହିଛି ପିଣ୍ଡାରେ କାକର ଇଏରେ ପଶି ପଶିରେ। ଏତିକି ବି ଗୋଟେ ମାନେ ଝିଅମାନେ ଖାଲି ଭୁଲ କରୁଛନ୍ତି, ସ୍ୱାମୀକୁ ଛାଡ଼ି ଦେଉଛନ୍ତି, ଶାଶୁଘରକୁ ଶାଶୁ ଶ୍ୱଶୁରଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, କିନ୍ତୁ ଏ କେସ୍ କେଉଁଠି କେଉଁଠି ପହଞ୍ଚିଲା? ଏ ଝିଅ ତ ଚାହୁଁଛି ଶାଶୁ ଶ୍ୱଶୁରଙ୍କ ସେବା କରିବ, ପାଖରେ ରହିବ, ଶାଶୁ ସ୍ୱାମୀକି ମାନେ କେତେ ତା ପାଇଁ କଷ୍ଟ ସହିକି ଅଛି। ସାବିତ୍ରୀ ଆଉ କେଉଁଠୁ ଆସନ୍ତି? ସାବିତ୍ରୀ ମାନେ ଏଇ ଆମରି ଭିତରେ ବି ସାବିତ୍ରୀ ଅଛନ୍ତି। ତାଙ୍କୁ କରନି, ଦୁର୍ଗା କରନି, ସୃଷ୍ଟି ଧ୍ୱଂସ ହେଇଯିବ। କାହାରି ନାରୀର ନିଆଁରେ କେବେ ସୃଷ୍ଟି ରହିନି। ନାରୀ ନିଆଁରେ ଯଦି ସୃଷ୍ଟି ଅଛି କେବଳ ନାରୀ ପାଇଁ, ତ ସୃଷ୍ଟି ଧ୍ୱଂସ ହେଇଯିବ ବି ସେ ନାରୀ ପାଇଁ। ଦୁର୍ଗା କରନି, ନାରୀକୁ ସବୁବେଳେ ସୀତା, ଗୀତା, ତପସ୍ୱିନୀ ଭଳି ବଞ୍ଚିବା ପାଇଁ ଦିଅ। ସେ ବି ଚାହାନ୍ତି ଆମେ ସୁଖରେ ସଂସାର କରିବୁ, ସ୍ୱାମୀ, ସ୍ତ୍ରୀ, ପିଲା, ଶାଶୁ ଶ୍ୱଶୁରଙ୍କୁ ନେଇ ସଂସାର କରିବୁ। ତାଙ୍କୁ କାହିଁକି ତମେ ଏତେ ଲଜ୍ଜିତ, ଅପମାନିତ କରୁଛ? ଏତେ ଅବହେଳା କ'ଣ ପାଇଁ କରୁଛ? ଜଣେ କଠୋର ଦେବୀରୁ ଦୁର୍ଗା ହେବା ପାଇଁ ବେଶୀ ସମୟ ଲାଗେନି, ସହିବାର ଗୋଟେ ସୀମା ଥାଏ। ତେଣୁ ଏତେ ଅଧୈର୍ଯ୍ୟ କ'ଣ ପାଇଁ କରୁଛ? ମୋତେ ବହୁତ ଦୁଃଖ ଲାଗିଲା। ଆମେ ବି ମାନେ ଏଇ ସମୟରେ କାହାର ବି କି କିଏ ବି ଆସିପାରେ। କୌଣସି ସ୍ୱାମୀ ଏମିତି ପଦକ୍ଷେପ ନିଅନ୍ତୁନି। ସମୟ ଦୁଃଖ ମାନେ ଶେଷ ସମୟରେ କେବଳ ସ୍ତ୍ରୀ ହିଁ ସାଥ ଦିଏ। ତମେ କ'ଣ ଭାବିପାରୁଛ ତପସ୍ୱିନୀକୁ ଛାଡ଼ି ଦେଇ ତମେ ଅଧିକ ଆହୁରି ଭଲ ପାଇପାରିବ? କିଏ ତାର କହିବ? ସମୟ ଆଜି ସମ୍ପତ୍ତିର ମୂଲ୍ୟ ଗୋଟିଏ ରୋଗ ପାଇଁକି ବି ନାହିଁ। ସମୟ ବହୁତ ପରିବର୍ତ୍ତନ କରିଦିଏ ସମୟ ପରିସ୍ଥିତିକୁ। ଧନ ସମ୍ପତ୍ତି ନେଇ ଗର୍ବ କରନି, କୌଣସି ଷ୍ଟାଟସ୍ କାହାର ରହେନି। ତମେ ଯଦି ଠିକ୍ କର୍ମ କରିବ, ରୋଜଗାର କରିପାରିବ, କ'ଣ ପାଇଁ ପରଧନକୁ ଆଶା ରଖିଛ? ସେ ଝିଅ କ'ଣ ମାନେ ଭାବି ଥାନ୍ତା ନା, ଗୋଟେ ଝିଅ ରାସ୍ତାକୁ, ରାଜରାସ୍ତାକୁ ଆସିଲାଣି ତ ଗୋଟେ ମାନ ସମ୍ମାନ ଭୁଲି ସେ ତୁମକୁ କେତେ ଚାହୁଁଛି, କେତେ ତୁମକୁ ସେ ମାନେ ଭଲ ପାଏ, ତ ସ୍ୱାମୀ ହିସାବରେ ଗୋଟେ ବୁଝିବା ଦରକାର ଥିଲା। କ'ଣ ସେ ଆଜି ଏଭଳି ପରିସ୍ଥିତିରେ ମାନେ ସମସ୍ତେ ଜାଣୁଛନ୍ତି କ'ଣ ସତ୍ୟ, କ'ଣ ନ୍ୟାୟ କ'ଣ, ତାପରେ ବି ମାନେ ସେ ଝିଅର କୁ କେହି ବୁଝିପାରୁନାହାନ୍ତି। ଏତେ କଷ୍ଟ ମାନେ ସେ ଅନୁଭବ କଲାବେଳକୁ ମୋତେ ବି ଆଖିରୁ ଲୁହ ଆସିଯାଉଛି। ସେ ଯେଉଁଭଳି ଭାବରେ ରହିଛି, ବାହା ପଡ଼ିକି ଏତେ ଅବହେଳିତ ହେଇଯାଉଛି। କାଲି ସେଇ ତୁମର ସାଥ ଦେବ। ତମେ ସମୟ ଆସିଲେ ଏ ସମୟଟା ରହିବନି। କାଲି ଯଦି ତମେ ତାକୁ ଗ୍ରହଣ କରିବ, ଦେଖ ତ ନିଜକୁ ଖରାପ ଲାଗିବ। ଏଭଳି ଗୋଟେ ସମୟ ଦେଇକି ତମେ ନିଜ ସ୍ତ୍ରୀକୁ କେତେ କଷ୍ଟ ଦେଇଛ, ସେ ସମୟଟା ତମେ ନିଜେ ଅନୁଭବ କରିପାରିବ, ତମ ନିଜକୁ ହିଁ ଛୋଟ ଲାଗିବ। ନିଜ ବାପା ମାଆଙ୍କୁ ବୁଝାଅ ଯେ ତମ ଯଦି ବାପା ମା' ବୁଝୁନାହାନ୍ତି ତ ବାପା ମା' ଏଭଳି କ୍ଷେତ୍ରରେ ତ ତମେ ତ ଗୋଟେ ଝିଅକୁ ତ ମାରିପାରିବନି। ତାକୁ ତ ଯାହାକୁ ତମେ ହାତ ଧରିକି ଚାଲିବା ପାଇଁ ବାଟ ଶିଖେଇଥିଲ, ତାକୁ ତ ଆଉ ଅବହେଳା ବାଦରେ ଆଡ଼େଇ ଦେବନି ନା। ତାକୁ ବାପା ମାଆଙ୍କ ସହିତ ତାକୁ ବି ଧରିକି ଚାଲିବା ଶିଖ।
ତ ଏମିତି ନୁହେଁ ବାପା ମାଆଙ୍କ ସପୋର୍ଟ ନେଇ ଗୋଟେ ଝିଅକୁ ତୁମେ ବର୍ବାଦ କରିଦେବ, ଝିଅକୁ ରାଜରାସ୍ତାକୁ ପେଲିଦେବ, ତ ସିଏ ତା ଭବିଷ୍ୟତ କ'ଣ ହେବ? ଏଇଟା ତ ଭାବିବାର ଥିଲା, ତୁମେ ଆରମ୍ଭରୁ ଭାବିବାର ଥିଲା। ତ ବର୍ତ୍ତମାନ ପ୍ରତି ଏଇ କେସ୍ ପରେ ଏଇ କେସ୍ ଯଦି ତପସ୍ୱିନୀ ହାରିଯାଏ, ତାହେଲେ ପ୍ରତି ଗୋଟେ ନାରୀ ଜାତି ହିଁ ହାରିଯିବ। କାହାକୁ ବିଶ୍ୱାସ କରିବା ପୂର୍ବରୁ ମାନେ ଆଉ କେହା କୌଣସି କାହାକୁ ବିଶ୍ୱାସ ବି କରିହେବନି। ସବୁ ସ୍ୱାମୀମାନେ ଏମିତି ହଇରାଣ କରିବେ ଆଉ ଏମିତି ଷ୍ଟେପ୍ ସମସ୍ତେ ହିଁ ନେବେ, ଦେବେ, ଘରୁ ବାହାର କରିଦେବେ। ଗୋଟେ ଝିଅ ଯିବ କୁଆଡ଼େ? ସମସ୍ତଙ୍କ ବାପ ଘରେ ଏତେ ସମ୍ଭବ ନଥାଏ ରଖିବା ପାଇଁ କି କୌଣସି ଝିଅ ବାପ ଘରେ ସବୁଦିନ ରହି ବି ପାରିବନି। ସମାଜ, ସାହି ପଡ଼ିଶା, ଭାଇ ଭାଉଜ କେହି ମାନେ ଏଇଟା ପସିବଲ୍ ନୁହେଁ। ତ ଗୋଟେ ଝିଅ ଯିବ କୁଆଡ଼େ? ତାକୁ ଆମେ ବି କୋର୍ଟ ଆମେ ଯେତିକି ଜାଣିଛେ, ଡିଭୋର୍ସ ନ ହୋଇଛି, ସେ ଶାଶୁଘର ଲୋକଙ୍କର, ଶାଶୁଘରଙ୍କ ଦାୟିତ୍ୱ ଡିଭୋର୍ସ। ତାପରେ କୋର୍ଟ କ'ଣ କିଛି ତ ନିଷ୍ପତ୍ତି ନେଇ କେମିତି ଗୋଟେ ଘରୁ ବାହାର କରିଦେଉଛ, ଝିଅକୁ ପିଣ୍ଡାରେ ବସେଇ ଦେଇଛ।